ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ରମ ଭବିଷ୍ୟ ଦର୍ପଣକୁ। ଆଜିର ବିଷୟରେ ଆମେ ଆଲୋଚନା କରିବା ସନ୍ତାନକୁ ନେଇକି। ବେଳେବେଳେ ଏମିତି ଦେଖାଯାଏ ଯେ ବିବାହର ବହୁତ ଦିନ ବିତିଯିବା ପରେ ମଧ୍ୟ କିଛି ଦମ୍ପତି ଏମିତି ରୁହନ୍ତି ଯେଉଁମାନଙ୍କର ସନ୍ତାନକୁ ନେଇକି ଚିନ୍ତା ରହେ। ସନ୍ତାନକୁ ନେଇକି ଚିନ୍ତା ମାନେ କ'ଣ? ସନ୍ତାନ ଜନିତ ଚିନ୍ତା ରହେ, ସନ୍ତାନ ନ ହେବାର ଚିନ୍ତା ରହେ। ବହୁତ ଚେଷ୍ଟା କରିକି ମଧ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ବି କରନ୍ତି, ଫେଲିୟର ହୁଅନ୍ତି। ବିବାହର ବହୁତ ଦିନ ବିତିଯିବା ପରେ ସବୁକିଛି କରିକି ମଧ୍ୟ ସନ୍ତାନ ସୁଖରୁ ସେମାନେ ବଞ୍ଚିତ ରୁହନ୍ତି। ଏଇ ଜିନିଷ ହୁଏ କେଉଁମାନଙ୍କ ସହିତ? ଯେତେବେଳେ ଆପଣଙ୍କ ଜନ୍ମ ଜାତକରେ ଏଇ ଜିନିଷ ଆପଣ ନିଜର ଜନ୍ମ ଜାତକରୁ ଜାଣିପାରିବେ କେମିତି? ଦୁଇ ଜଣଙ୍କର ଜାତକ ଦେଖିବାକୁ ପଡ଼େ। ଯେଉଁ ଦମ୍ପତି ଏଇ ପୀଡ଼ାରେ ପୀଡ଼ିତ ରୁହନ୍ତି, ଦୁଇ ଜଣଙ୍କର ଜାତକ ଦେଖିବାକୁ ପଡ଼େ। ବେଳେବେଳେ ହୁଏ କ'ଣ, ଯଦି ସ୍ତ୍ରୀର ଜାତକରେ ପଞ୍ଚମ ସ୍ଥାନ ପୀଡ଼ିତ ଅବସ୍ଥାରେ ରହିଥାଏ, ତାହେଲେ ମଧ୍ୟ ସ୍ୱାମୀର କୌଣସି ମାନେ ପ୍ରୋବ୍ଲେମ୍ ନଥାଇକି ମଧ୍ୟ ସେ ଦୁଃଖରେ ପୀଡ଼ିତ ରୁହନ୍ତି। ବେଳେବେଳେ ସ୍ତ୍ରୀର କୌଣସି ଦୁଃଖ ନଥାଇକି ମଧ୍ୟ ସ୍ୱାମୀର ଯଦି ସେମିତି କିଛି ପ୍ରୋବ୍ଲେମ୍ ରହିଥାଏ, ପଞ୍ଚମ ସ୍ଥାନ ପୀଡ଼ିତ ଅବସ୍ଥାରେ ରହିଥାଏ, ପାପଯୁକ୍ତ ହେଇକି ରହିଥାଏ, ତାହେଲେ ମଧ୍ୟ ଏଇ ପୀଡ଼ାରେ ଦମ୍ପତିମାନେ ପୀଡ଼ିତ ରୁହନ୍ତି। କିନ୍ତୁ ଆମେ ଏଇ ଜିନିଷର ଡିଟେଲ୍ ଡିସ୍କସନ୍ କେତେବେଳେ ଜାଣିପାରୁ, ଡିଟେଲ୍ ପିନ୍ ପଏଣ୍ଟ କେଉଁଠି ପ୍ରୋବ୍ଲେମ୍ ରହିଛି କେତେବେଳେ ଜାଣିପାରୁ? ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଜାତକ ଆପଣ ଦେଖାନ୍ତି। ଯଦି କିଛି ପ୍ରୋବ୍ଲେମ୍ ରହିଥାଏ, ତାହେଲେ ଆପଣଙ୍କର ମହାଦଶା ଅନ୍ତର୍ଦଶା କ'ଣ ଚାଲିଛି, କେଉଁ କାରଣରୁ ଏଇ ଜିନିଷ ହେଉଛି ଏବଂ ଦୁଇ ଜଣଙ୍କର ଏକାଦଶ ସ୍ଥାନରେ କିଏ ରହିଛନ୍ତି, ଅଷ୍ଟମ ସ୍ଥାନରେ କିଏ ରହିଛନ୍ତି, ପଞ୍ଚମ ସ୍ଥାନରେ କିଏ ରହିଛନ୍ତି ଏବଂ ଏ ସବୁ ପରେ ନବମ ସ୍ଥାନରେ କିଏ ରହିଛନ୍ତି ଦେଖିବାକୁ ପଡ଼େ। ଯଦି ଏଭଳି କିଛି ପ୍ରୋବ୍ଲେମ୍ ରହିଛି, ପ୍ରଥମେ ନିଜ ଜାତକ କୌଣସି ଜାଗାରେ ପ୍ରେଡିକ୍ଟ କରାନ୍ତୁ ଏବଂ ଆମେ ଡିଟେଲ୍ ଜିନିଷ ଜାଣିବା ପାଇଁ ଏବଂ ଯାହା ବି ଆମେ ରେମେଡ଼ି କରିବା ସେଟା ଆମକୁ ପରଫେକ୍ଟଲି କାମ ଦେଉ, ସେଥିପାଇଁ ଦୁଇ ଜଣଙ୍କ ଜାତକ ଦେଖାଇବା ନିହାତି ଆବଶ୍ୟକ। ବେଳେବେଳେ କ୍ଲାଏଣ୍ଟ ଆସନ୍ତି, ଦୁଇ ଜଣଙ୍କର ଜାତକ ଆଣିନଥାନ୍ତି। ନର୍ମାଲି ଗୋଟେ ଜିନିଷ ହେଲେ କ'ଣ, ପରିବାର ଲୋକ ରେଫର କରନ୍ତି ଯେ ଯେଉଁ ସ୍ତ୍ରୀ ଲୋକଟି ଥାଏ ତାର ଜାତକ ଉପରେ ବେଶୀ ଫୋକସ୍ କରନ୍ତି ଯେ କ'ଣ ପ୍ରୋବ୍ଲେମ୍ ରହିଛି, ଆମେ ତାର ପ୍ରତିକାର କରୁ। କିନ୍ତୁ ଏଇଭଳି ଯଦି ପ୍ରତିକାର ରହେ, ତାର ଯଦି ରେମେଡ଼ି ଆପଣଙ୍କୁ କରିବାକୁ ପଡ଼େ, ତାହେଲେ ଦୁଇ ଜଣଙ୍କର ଜାତକ ପ୍ରେଡ଼ିକ୍ସନ୍ କରାନ୍ତୁ। ଏଇ ପ୍ରୋବ୍ଲେମ୍ କେତେବେଳେ ଘଟେ? ଯଦି ଆପଣଙ୍କର ଜନ୍ମ ଜାତକରେ ପଞ୍ଚମ ସ୍ଥାନ ପୀଡ଼ିତ ଅବସ୍ଥାରେ ରହେ, ଏକାଧିକ ପାପଗ୍ରହଙ୍କ ଦୃଷ୍ଟିରେ ରହେ, ବୃହସ୍ପତି ଆପଣଙ୍କର ପୀଡ଼ିତ ଅବସ୍ଥାରେ ରୁହନ୍ତି, ଅଷ୍ଟମ, ଦ୍ୱାଦଶ, ଷଷ୍ଠରେ ରହିକି ଏକାଧିକ ପାପଗ୍ରହଙ୍କ ଦୃଷ୍ଟିରେ ରୁହନ୍ତି, ଏକାଦଶରେ ଆପଣଙ୍କର ଏକାଧିକ ପାପଗ୍ରହ ରହିଥାନ୍ତି କିମ୍ବା ଏକାଧିକ ପାପଗ୍ରହଙ୍କ ଦୃଷ୍ଟିରେ ଥାନ୍ତି, ଆପଣଙ୍କ ଲଗ୍ନ ପାଇଁ ଯିଏ ମାରକ ଗ୍ରହ ସିଏ ଯଦି ନବମ ସ୍ଥାନରେ ରହିକି ଶନି କିମ୍ବା ମଙ୍ଗଳଙ୍କ ଦୃଷ୍ଟିରେ ରୁହନ୍ତି, ତାହେଲେ ମଧ୍ୟ ଆପଣ ସନ୍ତାନ ସୁଖରୁ ବଞ୍ଚିତ ହୁଅନ୍ତି। ସନ୍ତାନ ସୁଖରେ ବଞ୍ଚିତ ହୁଅନ୍ତିର ମାନେ ବି ବହୁତ ଗୁଡ଼ିଏ ରହିଛି। ବେଳେବେଳେ କୌଣସି ଦମ୍ପତି ଏମିତି ରୁହନ୍ତି ଯେଉଁମାନଙ୍କର ସନ୍ତାନ ଆଦୌ ହୁଏନି। ଏଇସବୁ ଅସୁବିଧା ଯଦି ରହୁଛି, ସନ୍ତାନ ହେବାଟା ଆପଣଙ୍କ ପାଇଁ କଷ୍ଟ ହୁଏ। କିନ୍ତୁ ତାପରେ ବେଳେବେଳେ ଦେଖାଦିଏ କ'ଣ, ଯଦି ବି ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ ହେଉ କିମ୍ବା ଆପଣ ଆଷ୍ଟ୍ରୋଲୋଜିକାଲ ଟ୍ରିଟମେଣ୍ଟ ହେଉ କିଛି କଲେ, ତାପରେ ଆପଣଙ୍କର ସନ୍ତାନଟିଏ ହେଲା ମଧ୍ୟ, କିନ୍ତୁ ସନ୍ତାନ ସୁଖରୁ ଆପଣ ବଞ୍ଚିତ ହୁଅନ୍ତି କେତେବେଳେ? ଯେତେବେଳେ ଆପଣଙ୍କର ନବମ ସ୍ଥାନ, ଏକାଦଶ ସ୍ଥାନ, ପଞ୍ଚମ ସ୍ଥାନ ଏକା ସାଙ୍ଗରେ ପୀଡ଼ିତ ରହେ ଏବଂ ଏଇ ସ୍ଥାନର ଯେଉଁ ଅଧିପତିମାନେ ରହିଲେ ଦ୍ୱାଦଶରେ ରୁହନ୍ତି, ପାପଗ୍ରହମାନଙ୍କର ଦୃଷ୍ଟିରେ ରୁହନ୍ତି, ଶନି ମଙ୍ଗଳଙ୍କ ସହିତ ଏକାଠି ହେଇକି ରୁହନ୍ତି। ଏ ସମୟରେ ହେବ କ'ଣ, ଆପଣଙ୍କ କୋଳକୁ ସନ୍ତାନଟି ଆସିବ, କିନ୍ତୁ ସେ ଆପଣଙ୍କୁ ଅନୁସରଣ କରିବନି, ଆପଣଙ୍କ ସହିତ ମିଶିବନି, ଆପଣଙ୍କ ସହିତ ତାର କୌଣସି କନଜମ୍ପସନ୍ ରହିବନି, ଆପଣଙ୍କ କଥା ସେ ଶୁଣିବନି। ଯଦି ଏଇଭଳି ପ୍ରୋବ୍ଲେମ୍ ରହୁଛି, ଆଇଦର ସନ୍ତାନକୁ ନେଇକି ଆପଣ ଚିନ୍ତିତ କିମ୍ବା ସନ୍ତାନ ହେଉନି ବୋଲି ଚିନ୍ତିତ ରହୁଛନ୍ତି, ତେବେ ଛୋଟ ଛୋଟ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି, ଯେଉଁଟା ଯଦି କରୁଛନ୍ତି ଏବଂ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ରେଜଲ୍ଟ ଆସିବ।
ପ୍ରଥମେ ଆପଣଙ୍କୁ ମୁଁ ସଜେସନ୍ ଏୟା ଦେବି, ଯଦି ସନ୍ତାନ ଜନିତ କୌଣସି ଆପଣଙ୍କର କଷ୍ଟ ରହିଛି, ସନ୍ତାନ ଜନିତ ପୀଡ଼ାରେ ପୀଡ଼ିତ ରହିଛନ୍ତି, ପ୍ରଥମେ ନିଜେ ଆପଣଙ୍କର ନିଜ ଜାତକ ପ୍ରେଡିକ୍ଟ କରାନ୍ତୁ, କୌଣସି ଜାଗାରେ ପ୍ରେଡିକ୍ସନ୍ କରାନ୍ତୁ, ଆକ୍ଚୁଆଲ୍ ପ୍ରୋବ୍ଲେମ୍ ଆପଣଙ୍କର କ'ଣ ରହିଛି। ତାପରେ ଯଦି ରେମେଡ଼ି ଆଡ଼କୁ ଯିବା, ଆପଣଙ୍କର ଲଗ୍ନ ଯାହା ବି ହେଇଥାଉ, ରାଶି ଯାହା ବି ହେଇଥାଉ, ଆପଣଙ୍କର ପଞ୍ଚମ ସ୍ଥାନରେ ଯେଉଁ ଗ୍ରହ ଥାନ୍ତୁ, ଏକାଦଶରେ ଯେଉଁ ଗ୍ରହ ଥାନ୍ତୁ, ପ୍ରଥମ ଟିପ୍ସ ଆପଣଙ୍କ ପାଇଁ ରହିବ, ଆପଣ ବୃହସ୍ପତିଙ୍କ ପାଇଁ କିଛି ପ୍ରତିକାର କରନ୍ତୁ। ଏବଂ ଯେହେତୁ ଏଇଟା ଦମ୍ପତିଙ୍କୁ ନେଇକି ରେମେଡ଼ି ଆପଣ କରିବେ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ରେମେଡ଼ି କରିବେ, ପ୍ରଥମେ ଆପଣଙ୍କୁ କରିବାକୁ ପଡ଼ିବ କ'ଣ, ମାସରେ ଦୁଇଟି ଏକାଦଶୀ ଆସୁଛି, ଏକାଦଶୀ ନିହାତି ଭାବରେ ଦୁଇ ଜଣ ଯାକ ପାଳନ କରନ୍ତୁ ଏବଂ ଏକାଦଶୀରେ ସାଧା ଖାଦ୍ୟ ଖାଆନ୍ତୁ। ଆଉ ଗୋଟିଏ ଛୋଟିଆ କାମ ମଧ୍ୟ ସେଇଦିନ କରିବେ, ଆପଣ ନିଜେ ଯେଉଁ ଉପବାସ ରଖିବେ, ସାଧା ଖାଦ୍ୟ ଖାଇବେ, ସନ୍ଧ୍ୟା ପରେ ଆଦୌ ଘରର କୌଣସି ଖାଦ୍ୟ ଆଉ ଖାଆନ୍ତୁନି। ଆପଣ ଫଳ ଖାଇପାରିବେ, କ୍ଷୀର, ଦହି, ଛେନା ଇତ୍ୟାଦି ଖାଇପାରିବେ, କିନ୍ତୁ ଘରେ ରନ୍ଧା ଯାଇଥିବା ଖାଦ୍ୟ ଆଦୌ ଆଉ ଖାଇବେନି। ତାପରେ ଏଇ ଏକାଦଶୀ ଦିନ ନିଜେ ଏକାଦଶୀର ବ୍ରତ କରିବା ସହିତ ଚେଷ୍ଟା କରନ୍ତୁ ଆପଣ ଗୀତା ପାଠ କରିବା ପାଇଁ। ନିଜେ ଯଦି ପାଠ କରିପାରୁଛନ୍ତି କିଛି ସମୟ ବାହାର କରିକି, ରେଜଲ୍ଟ ଆପଣଙ୍କୁ ବହୁତ ଭଲ ଆସିବ। ଏବଂ ଏଇ ଦିନ ଚେଷ୍ଟା କରନ୍ତୁ ଜଣେ ବ୍ରାହ୍ମଣ ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଭୋଜନ ଦାନ ଦେବା ପାଇଁ। ଆପଣଙ୍କୁ ୟାର ଯେଉଁ ଇଫେକ୍ଟ ଆପଣଙ୍କୁ ଆସିବ, ବହୁତ ପଜିଟିଭ୍ ଇଫେକ୍ଟ ଆସିବ, ଆଉ ଯେଉଁ ପୀଡ଼ା ଆପଣଙ୍କର ରହିଛି ସେଥିରୁ ବହୁତ ଶୀଘ୍ର ଆପଣ ରିଲିଜ୍ ହେବେ। ଆଉ ଗୋଟେ ଟିପ୍ସ ମଧ୍ୟ ସେୟାର କରିବା ପାଇଁ ଚାହିଁବି। ଯଦି ସନ୍ତାନ ଜନିତ କଷ୍ଟ ଆପଣଙ୍କର ରହୁଛି, ଗୋଟେ ଛୋଟିଆ ଟିପ୍ସ କରିବେ କ'ଣ, ଆପଣ ଚେଷ୍ଟା କରନ୍ତୁ ମାସରେ ଦୁଇଥର ସପ୍ତମୀ ଆଉ ଅଷ୍ଟମୀ ତିଥି ପଡ଼ୁଛି, ଆପଣ ସପ୍ତମୀରେ ମଧ୍ୟ କରିପାରିବେ, ଅଷ୍ଟମୀରେ ମଧ୍ୟ କରିପାରିବେ। ଆପଣ କୌଣସି ଅନାଥାଳୟକୁ ଯିବେ, ଆପଣଙ୍କର ସକ୍ଷମ ଅନୁସାରେ ସେଠି ଯେଉଁ ଛୋଟ ପିଲାମାନେ ରହିଛନ୍ତି ତାଙ୍କର ବ୍ୟବହାର କରିବା ପାଇଁ କିଛି ପଢ଼ା ଦ୍ରବ୍ୟ ନେବେ। ପଢ଼ା ଦ୍ରବ୍ୟରେ ଆପଣ ପେନ୍ ନେଇପାରିବେ, ପେନସିଲ୍ ନେଇପାରିବେ, ଖାତା ନେଇପାରିବେ। ତା ସହିତ ହଳଦିଆ ରଙ୍ଗର ମିଠା ଦ୍ରବ୍ୟ କିଛି ନିଅନ୍ତୁ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ। କାରଣ ସନ୍ତାନ ଜନିତ କଷ୍ଟରେ ଆପଣ ପୀଡ଼ିତ ରହୁଛନ୍ତି ମାନେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ ବୃହସ୍ପତିଙ୍କ ଉପରକୁ, ଏବଂ ବୁଧ ମଧ୍ୟ ସେମ୍ ଆପଣଙ୍କୁ ରେଜଲ୍ଟ ଦେବେ। ଯଦି ଆପଣଙ୍କର ଜନ୍ମ ଜାତକ ଅନୁସାରେ ବୁଧ ଆପଣଙ୍କ ପାଇଁ ଶୁଭ ଗ୍ରହ, ବୁଧଙ୍କର ଇଫେକ୍ଟ ମଧ୍ୟ ଆବଶ୍ୟକ, ବୃହସ୍ପତିଙ୍କର ଇଫେକ୍ଟ ମଧ୍ୟ ଆବଶ୍ୟକ। ତେଣୁ ଅନାଥାଳୟକୁ ଗଲେ ଆପଣ ପଢ଼ା ଦ୍ରବ୍ୟ କିଛି ନେବା ସହିତ କିଛି ମିଠା ହଳଦିଆ ରଙ୍ଗର ଖାଦ୍ୟ ନିଅନ୍ତୁ। ଖାଦ୍ୟରେ ଯାହା ଆପଣଙ୍କୁ କମ୍ଫର୍ଟେବୁଲ୍ ଆପଣ ନେଇପାରିବେ ନିଜର ସାମର୍ଥ୍ୟ ଅନୁସାରେ। ଏବଂ ଏଇଟା ଆପଣ କରନ୍ତୁ ସପ୍ତମୀ ଏବଂ ଅଷ୍ଟମୀ ତିଥିରେ କିଛି ଦିନ ନିହାତି ଭାବରେ କଣ୍ଟିନ୍ୟୁ କରନ୍ତୁ। କିଛି ଦିନ ଯଦି ଏ ଜିନିଷ ଆପଣ କଣ୍ଟିନ୍ୟୁ କରୁନାହାନ୍ତି, ଗୋଟେ ଦିନ କରୁଛନ୍ତି, 2 ଦିନ କରୁଛନ୍ତି, ମାସେ କରିଦେଉଛନ୍ତି, ଦ୍ୱିତୀୟ ମାସରେ କରୁନାହାନ୍ତି, ତାହେଲେ କୌଣସି ଇଫେକ୍ଟ ଆପଣଙ୍କୁ ଆସିପାରିବନି। ସହଜ ଉପାୟ ହେଲେ ମଧ୍ୟ ଯେତେବେଳେ କଣ୍ଟିନ୍ୟୁ ଆପଣ କରୁଛନ୍ତି କିଛି ଦିନ ପାଇଁ, ତାହେଲେ ତାର ଆପ୍ରୋପ୍ରିଏଟ୍ ରେଜଲ୍ଟ ଆପଣ ପାଇପାରିବେ। ଆଉ ଗୋଟିଏ ମଧ୍ୟ ଛୋଟିଆ ଟିପ୍ସ ସେୟାର କରିବା ପାଇଁ ଚାହିଁବି। ଯଦି ସନ୍ତାନ ଜନିତ ପୀଡ଼ାରେ ଆପଣ ପୀଡ଼ିତ ରହୁଛନ୍ତି, ଆଉ ଗୋଟିଏ ଛୋଟିଆ ଟିପ୍ସ ଆପଣ କରନ୍ତୁ। ଆପଣଙ୍କର ଠାକୁର ଘର ଯେଉଁଠି ଆପଣ ରଖିଛନ୍ତି, ଠାକୁର ରଖିଛନ୍ତି ଯେଉଁ ଘରେ, ଠାକୁରଙ୍କୁ ନିହାତି ଭାବରେ ସେପାରେଟ୍ କରିକି ରଖନ୍ତୁ। ବେଳେବେଳେ ଆମେ ଦେଖୁ ଯେ ନିଜେ ଚଳିବା ପାଇଁ ଯେଉଁ କ୍ଲାଏଣ୍ଟ ମାନେ ଆସନ୍ତି, ଭଲ ଜାଗାରେ ରହିଥାନ୍ତି, ସେପାରେଟ୍ ସବୁ ରହିଥାଏ, କିନ୍ତୁ ଠାକୁରଙ୍କୁ ଏଣ୍ଟ୍ରାନ୍ସ ପାଖରେ ରଖନ୍ତି କିମ୍ବା ତାଙ୍କର ଆଉଟସାଇଡ଼ର କରିଡର କୌଣସି ଜାଗାରେ ଥିବ, ଆବଶ୍ୟକ ହେଉନଥିବା ଜାଗାରେ ଗୋଟେ ସେଲ୍ଫରେ ରଖିକି ପୂଜା କରନ୍ତି। ଯେଉଁମାନେ ସନ୍ତାନ ଜନିତ କଷ୍ଟରେ ପୀଡ଼ିତ, ଏଭଳି ଜିନିଷ ଆଦୌ କରନ୍ତୁ ନାହିଁ। ଆପଣ ଠାକୁରଙ୍କୁ କୌଣସି ଗୋଟେ ସ୍ପେସିଫିକ୍ ଅଲଗା ସେପାରେଟ୍ ଜାଗାରେ ରଖନ୍ତୁ ଏବଂ ସେଇ ଜାଗାରେ ଗୁରୁଣ୍ଡି ଗୋପାଳଙ୍କର ଫଟୋ ରଖନ୍ତୁ କିମ୍ବା ମୂର୍ତ୍ତି ଯଦି ରଖିପାରିବେ ରଖନ୍ତୁ। ମୂର୍ତ୍ତି ରଖିକି କିମ୍ବା ଫଟୋ ରଖିକି ପ୍ରତ୍ୟେକ ଦିନ ଆପଣଙ୍କର କାମ ହେଲା କ'ଣ, ଠାକୁରଙ୍କୁ ତୁଳସୀ ଅର୍ପଣ କରିବା ସହିତ ଅଳ୍ପ ପରିମାଣର ନିଜେ ତିଆରି କରନ୍ତୁ ଘରେ। ନିଜେ ଯଦି ତିଆରି କରିପାରୁଛନ୍ତି ତ ଭଲ, ଯଦି ତିଆରି ନ କରିପାରୁଛନ୍ତି ମଧ୍ୟ କୌଣସି ଜାଗାରୁ ଆରେଞ୍ଜ କରିପାରୁଛନ୍ତି, ଲହୁଣୀ ଭୋଗ ସ୍ୱରୂପ ଅର୍ପଣ କରନ୍ତୁ। ଏବଂ ଯେଉଁ ଭୋଗ ଆପଣ ଠାକୁରଙ୍କୁ ଅର୍ପଣ କରିବେ, ଯେଉଁ ଦମ୍ପତି ଏ ପୀଡ଼ାରେ ପୀଡ଼ିତ ରହୁଛନ୍ତି, ଠାକୁରଙ୍କୁ ଯେଉଁ ତୁଳସୀ ଅର୍ପଣ କରିଥିବେ, ସେ ତୁଳସୀ ସହିତ ସେ ଲହୁଣୀକୁ ନିଜେ ଖାଆନ୍ତୁ। ଏଇ ରେମେଡ଼ି ଯଦି ଆପଣ କିଛି ଦିନ କଣ୍ଟିନ୍ୟୁ କରୁଛନ୍ତି, ସନ୍ତାନ ଜନିତ ଯେଉଁ ପୀଡ଼ା ଆପଣଙ୍କର ରହିଛି ନିଶ୍ଚିତ ଭାବରେ ଆପଣଙ୍କର ଦୂର ହେବ। କିନ୍ତୁ ଦୂର ହେବ କେତେବେଳେ? ଯେତେବେଳେ ଆପଣ ଏଇ ଜିନିଷକୁ କିଛି ଦିନ କଣ୍ଟିନ୍ୟୁ କରିବେ। ଡିସକଣ୍ଟିନ୍ୟୁ କଲେ ଆର କୌଣସି ରେଜଲ୍ଟ ଆପଣଙ୍କୁ ଆସିବ ନାହିଁ।
ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଯେଉଁମାନଙ୍କର ଆବଶ୍ୟକତା ରହିଛି ସେମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ରହୁଛି, ନମସ୍କାର।